ସର୍ବବୃହତ୍ ଗଣତନ୍ତ୍ରର ମନ୍ଦିରରେ ଯେତେବେଳେ ଚୋଳ ସାମ୍ରାଜ୍ୟର ଗୌରବର ପ୍ରତୀକ ରାଜଦଣ୍ଡ ପହଞ୍ଚିଥିଲା, ଏହି ଧର୍ମଦଣ୍ଡକୁ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଦିନା ମହନ୍ତଙ୍କ ମନ୍ତ୍ର ଉଚ୍ଚାରଣ ଓ ମଙ୍ଗଳ କାମନା ଭିତରେ ପ୍ରଧାନମନ୍ତ୍ରୀଙ୍କ ହାତକୁ ଆସିଥିଲା ଧର୍ମଦଣ୍ଡ। ହାତ ଯୋଡ଼ି ସେଙ୍ଗଲକୁ ତୋଳି ଧରିଥିଲେ ମୋଦି। ଚତୁର୍ଦିଗକୁ ପ୍ରଣାମ କରି ନୂଆ ସଂସଦ ଭବନର ପୋଡିୟମ ଆଡ଼କୁ ବଢ଼ିଥିଲେ। ସାଥିରେ ଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଶେଷରେ ସେହି ସ୍ଥାନରେ ରାଜଦଣ୍ଡ ସ୍ଥାପନ ହୋଇଥିଲା, ଯେଉଁ ସ୍ଥାନ ଏହି ରାଜଦଣ୍ଡ ପାଇଁ ଉପଯୁକ୍ତ। ଏହି ରାଜଦଣ୍ଡ ପଛରେ ଲୁଚି ରହିଛି ଏକ ଗୌରବମୟ ଇତିହାସର କାହାଣୀ। ଦକ୍ଷିଣ ଭାରତରେ ଚୋଳ ସାମ୍ରାଜ୍ୟରେ ରାଜଧର୍ମର ପ୍ରତୀକ ରାଜଦଣ୍ଡ ଏବେ ସାରା ଭାରତର ଗୌରବ ଭାବେ ନୂଆ ସଂସଦ ଭବନରେ ସ୍ଥାପନ କରାଯାଇଛି।
ଦେଶ ସ୍ୱାଧୀନତା ବେଳେ ବ୍ରିଟିଶ ଭାଇସରୟ ଲର୍ଡ ମାଉଣ୍ଟବେଟେନ୍ ଏ ସେଙ୍ଗଲକୁ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଦେଇଥିଲେ। ଏ ସେଙ୍ଗଲ ହେଉଛି ଶାସନର ପ୍ରତୀକ। ତେବେ ଏ ସେଙ୍ଗଲକୁ ପଣ୍ଡିତ ଜବାହରଲାଲ ନେହେରୁ ନିଜର ପୈତୃକ ବାସଭବନ ଆନନ୍ଦ ଭବନରେ ରଖିଥିଲେ। ପରବର୍ତ୍ତୀ ସମୟରେ ଏ ସେଙ୍ଗଲକୁ ଆଲାହାବାଦ ମ୍ୟୁଜିୟମକୁ ପଠାଇ ଦେଇଥିଲେ।
1950ରୁ 15 ଅଗଷ୍ଟ 1947 ପର୍ଯ୍ୟନ୍ତ ସେଙ୍ଗୋଲ ଆହ୍ଲାବାଦ ମ୍ୟୁଜିୟମରେ ନେହେରୁ ଗ୍ୟାଲେରୀର ଏକ ଶୋ କେସ୍ ଭିତରେ ରହିଥିଲା। ଶୋ କେସ୍ ଭିତରେ ଏକ ନୋଟ୍ରେ ଉଲ୍ଲେଖ କରାଯାଇଥିଲା ଯେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଉପହାରରେ ମିଳିଥିବା ଗୋଲ୍ଡେନ୍ ୱାକିଂ ଷ୍ଟିକ୍। ଏହାକୁ ନେଇ ବିବାଦ ତେଜିବା ପରେ ଏହାକୁ ସଂଶୋଧନ କରି ପୁନଃ ଲେଖାଗଲା ପଣ୍ଡିତ ନେହେରୁଙ୍କୁ ଉପହାରରେ ମିଳିଥିବା ଗୋଲ୍ଡେନ୍ ଷ୍ଟିକ୍। ଏହାକୁ ନେଇ ବିଜେପି ପ୍ରଶ୍ନ ଉଠାଇବା ସହ ଏହା ସେଙ୍ଗୋଲ ପ୍ରତି ଅସମ୍ମାନ ବୋଲି କହିଥିଲା।
इस पूज्य सेंगोल को पर्याप्त मान सम्मान दिया जाता, इसे गौरवमयी स्थान दिया जाता, लेकिन ये सेंगोल प्रयागराज में आनंद भवन में वॉकिंग स्टिक यानी पैदल चलने पर सहारा देने वाली छड़ी कहकर प्रदर्शनी के लिए रख दिया गया था। आपका ये सेवक और हमारी सरकार अब उस सेंगोल को आनंद भवन से निकाल कर लाई है। आज आजादी के उस प्रथम पल को नए संसद भवन में सेंगोल की स्थापना के समय हमें फिर से पुनर्जीवित करने का मौका मिला है।
ସେପଟେ ସେଙ୍ଗୋଲକୁ ପ୍ରଧାନମନ୍ତ୍ରୀ ମୋଦି ହାତରେ ନେଇ ନୂଆ ସଂସଦ ଭବନରେ ସ୍ଥାପନ କରିବାକୁ ନେଇ ବିରୋଧୀ ମଧ୍ୟ କଟାକ୍ଷ କରିବାକୁ ପଛାଇ ନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବେ ରାଜଦଣ୍ଡକୁ ସ୍ଥାପନ କରିଛନ୍ତି, ତାହା ବିଜେପି ସରକାରର ରାଜତନ୍ତ୍ରକୁ ଦର୍ଶାଉଛି। ଭାରତରେ ଗଣତନ୍ତ୍ରର ଏହା ସବୁଠାରୁ ବଡ଼ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
भारतीय जनता पार्टी का विश्वास लोकतंत्र में नहीं है, राजतंत्र में है। इसीलिए राजतंत्र के प्रति राजदंड सेंगोल को खोज करके लाई है। सेंगोल राजदंड का स्थापित किया जाना ही दुर्भाग्यपूर्ण है। हम समझते हैं भारतीय जनता पार्टी का न लोकतंत्र में विश्वास है, न जनता पर विश्वास है, इसीलिए राजतंत्र के रास्ते पर आगे बढ़ रही है।
सेंगोल को ले आए वो एक प्रतीक के रूप में। सेंगोल किस समय पे वो होता था? जब राजा, महाराजा और चक्रवर्ती होते थे और राजा के नए राजा का अभिषेक के समय ये सेंगोल दिया जाता था उनको कि आपको भगवान की कृपा से आपको राज करने का अधिकार है। मोदी जी का अभिषेक जो हुआ सेंगोल देकर ये नए भारत बनाने के लिए, ये एक खतरनाक बात है हमारे इतिहास में।
ଅମୃତ ମହୋତ୍ସବରେ କେନ୍ଦ୍ର ସରକାର ଦେଶବାସୀଙ୍କୁ ବିଶାଳ ଆଉ ଭବ୍ୟ ନୂଆ ସଂସଦ ଭବନ ଉପହାର ରୂପେ ଦେଇଛନ୍ତି। ବିଶାଳ ଓ ଭବ୍ୟ ସମାରୋହରେ ନୂଆ ସଂସଦ ଭବନର ଉଦ୍ଘାଟନ ହୋଇଯାଇଛି। ହେଲେ ଏହାପରେ ଅନେକ ବିବାଦ ଆରମ୍ଭ ହୋଇଯାଇଛି। Bureau report, Kanak news.